ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଯାଇଥିଲି ବାଲିଯାତ୍ରା ବୁଲି, ଆଉ ବାଲିଯାତ୍ରା ବୁଲୁ ବୁଲୁ ମୋର ଆଖି ପଡ଼ିଥିଲା ମୁଢ଼ି ମଟନ୍, ଯେଉଁଟାକି ବାରିପଦାର ଫେମସ୍। ମୁଁ ତ ସଙ୍ଗେ ସଙ୍ଗେ ଟ୍ରାଏ କରିଥିଲି। ହଁ, ମୋତେ ବି ବହୁତ ସୁନ୍ଦର ଲାଗିଥିଲା। ଫାର୍ଷ୍ଟ ଟାଇମ୍ ଟେଷ୍ଟ କଲି, ବହୁତ ଭଲ ଲାଗିଲା। ତାପରେ ଦେଖିଲି ମ୍ୟାମ୍ଙ୍କର ଷ୍ଟଲ୍ ଏଠି ପଡ଼ିଛି। ମୁଁ ତାଙ୍କ ଖାଇବା କେବେ ଟେଷ୍ଟ କରିନଥିଲି। ମୁଁ ଫଟାଫଟ ସେ ଯାଇକି ତାଙ୍କ ଖାଇବା ଟେଷ୍ଟ କଲି, ଆଉ ମୁଁ ଅର୍ଡ଼ର କରିଥିଲି କ୍ଷୀର ଛେନାପୋଡ଼, ଯେଉଁଟାକି ବହୁତ ସୁନ୍ଦର ଥିଲା। ତାପରେ ମୁଁ ଖାଇଥିଲି ଆଇସ୍କ୍ରିମ୍। ଦେନ୍ ମୁଁ ଚାଲିଲି ଡ୍ରେସ୍ ପିସ୍ କିଣିବା ପାଇଁ, କାହିଁକି ନା ମୋ ଆଖି ପା ସେଇଠି ପଡ଼ିଗଲା। ସିଏ ବି ପୁଣି ତାଙ୍କ ସହିତ ଯାଇଛି, ଆଉ ତାଙ୍କ ପକେଟରୁ କିଛି ନ ଝଡ଼େଇଲେ ମୋତେ ଟୋଟାଲି ବି ଭଲ ଲାଗିବନି, ଟୋଟାଲି ଭଲ ଲାଗିବନି। ସେଥିପାଇଁ ଗଲି, ତାଙ୍କ ପକେଟରୁ ଝଡ଼େଇ ଦେଲି କିଛି ପଇସା ଡ୍ରେସ୍ ପିସ୍ କିଣିବାରେ। ହଁ, ଦେନ୍ ମୁଁ ଦେଖିଲି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ମୁଁ କହିଲି, ବାଲିଯାତ୍ରା ମେଳାରେ ରିଜର୍ଭ ବ୍ୟାଙ୍କର କ'ଣ କାମ? ତାପରେ ବୁଝିଲି ଯେ ଏଠି ପୁରୁଣା ପଇସା ଚେଞ୍ଜ ହେଉଛି, ଏକ୍ସଚେଞ୍ଜ କରୁଛନ୍ତି। ଆଉ ସେଠି ଏତେ ଭିଡ଼ ଦେଖି ମୁଁ କହିଲି, ଆରେ ବାପରେ, ମୋର ଏଠି କିଛି କାମ ନାହିଁ, ଆଗକୁ ଚାଲ। ଆଗକୁ ଗଲା ପରେ ମୁଁ ଦେଖିଥିଲି ତ ମୋଷ୍ଟ ଆଟ୍ରାକ୍ଟିଭ୍ ପ୍ଲେସ୍ କ'ଣ ଜାଣିଛନ୍ତି? ଲାଇଟ୍ ଶୋ ଚାଲିଥିଲା ସେଇ ପ୍ଲେସ୍ରେ। ମୋତେ ତ ବହୁତ ସୁନ୍ଦର ଲାଗିଥିଲା। ଆଉ ମୁଁ ତ ବାଲିଯାତ୍ରା ଯେବେ ଯାଏ, ହଁ, 500 ଫଟୋ, 300 ଭିଡ଼ିଓ, 100 ରିଲ୍ସ ବନାଏ, କାହିଁକି ନା ମୋତେ ଭଲ ଲାଗେ, ସେଥିପାଇଁ ମୁଁ ବନାଏ। ଆପଣମାନେ ବନାନ୍ତି କି ନାହିଁ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆଉ ହଁ, ଆପଣମାନେ ଏତେ ଯାଏଁ ବାଲିଯାତ୍ରା ଗଲେଣି କି ନାହିଁ ମୋତେ କହିବେ, ଆଉ ଆପଣମାନେ କ'ଣ କ'ଣ ଖାଇଛନ୍ତି କହିବେ। ଦେନ୍ ମୁଁ ଆଗେଇ ଚାଲିଥିଲି, ଆଉ ଏଇ ଜାଗାରେ ମୁଁ ଦେଖିଥିଲି ଓଡ଼ିଆ ଅସ୍ମିତା ଉପରେ ଗୋଟେ ଥିମ୍ ଥିଲା, ଯେଉଁଟାକି ମୋତେ ଦେଖି ବହୁତ ସୁନ୍ଦର ଲାଗିଥିଲା ଆଉ ଖୁସି ଲାଗିଥିଲା। ଆଉ ହଁ, ସେଇ ସମୟରେ ମୋତେ ଟିକେ ଗର୍ବ ଅନୁଭବ ହେଇଥିଲା, କାହିଁକି ଜାଣିଛନ୍ତି? ଓଡ଼ିଆ ଭାଷା ପ୍ରତି ଲୋକମାନଙ୍କର ଭଲ ପାଇବାକୁ ଦେଖି ମୋତେ ଖୁସି ଲାଗିଥିଲା, କାହିଁକିନା ସେଇ ଜାଗାରେ ବହୁତ ଭିଡ଼ ଥିଲା। ଲୋକମାନେ ସେଠି ବହୁତ ଗ୍ୟାଦରିଂ ହେଇକି ଫଟୋ ଉଠାଉଥିଲେ, ଭିଡ଼ିଓସ୍ କରୁଥିଲେ। ସେଇଟା ଭଲ। ଆମେ ଓଡ଼ିଆ ସର୍ବପ୍ରଥମେ, ସର୍ବଶେଷରେ ଆମେ ଜଣେ ଓଡ଼ିଆ ନାଗରିକ। ଓଡ଼ିଆ ଭାଷା ପ୍ରତି ଆମର ଭଲ ପାଇବା ରହିବା ନିହାତି ଆବଶ୍ୟକ। ସେଇଟା ଦେଖି ଖୁସି ଲାଗିଥିଲା। ଆଉ ହଁ, ବାଲିଯାତ୍ରା ମୁଁ ଏଇଥିପାଇଁ ବୁଲେ, ମୋତେ ବହୁତ କିଛି ଜିନିଷ, ପିଲାବେଳର ଜିନିଷ ମନେ ପଡ଼ିଯାଏ। ଆଉ ମୁଁ ତ ବହୁତ ସାରା ଜିନିଷ ଦେଖିଲି। ଦେନ୍ ଦେଖିଥିଲି ବାଉଁଶ ରାଣୀ, ଯେଉଁଟା ମୋତେ ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ତାପରେ ମୋର ଇଚ୍ଛା ଥିଲା ରାମଦୋଳିରେ ବସିବା ପାଇଁ, କିନ୍ତୁ ସେଠି ଏତେ ଭିଡ଼ ଥିଲା, ମୁଁ ଟିକେଟ୍ ପାଇନଥିଲି, ଯେଉଁଥିପାଇଁ ଟିକେ ଦୁଃଖ ହେଇଥିଲା। ଦେନ୍ କିଛି ନାହିଁ, ମୁଁ ଚାଲିଥିଲି। ମୋର ଖାଇବା ଭଲ ତ ମୁଁ ଭଲ। ମୁଁ ଖାଇ ଚାଲିଥିଲି, ବୁଲି ଚାଲିଥିଲି ଆଉ ସବୁ ଜିନିଷ ଦେଖେଇ ଚାଲିଥିଲି। ଏଇଟା ହେଉଛି ମୋର ପାର୍ଟ 1 ଭିଡ଼ିଓସ୍। ଏଥିରେ ସବୁ ଓଭରାଲି ଅଛି, ବହୁତ କମ୍ରେ ଦେଖେଇଛି। ନେକ୍ସଟ ପାର୍ଟ ବହୁତ ଆସିବ। ଆପଣ ସେଥିପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିବା ନିହାତି ଆବଶ୍ୟକ। ହଁ, ଆପଣମାନେ ଭିଡ଼ିଓସ୍ ଦେଖିଲେ କେମିତି ଲାଗିଲା ନିଶ୍ଚୟ କହିବେ। Thank you so much, guys.